ଏଜୁକେସନାଲ ଆଇଡ଼ିଆ ସ୍ୱାଗତ। ଆପଣ ସମସ୍ତେ ବହୁତ ୱେଟ୍ କରିଥିଲେ ଓଟିଇଟି ରେଜଲ୍ଟକୁ। ଓଟିଇଟି ବର୍ତ୍ତମାନ ଆନ୍ସର କି ଆସିଯିବ ବୋଲି କାଲି ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେଇଥିଲି। କିନ୍ତୁ ଆଜିର ଭିଡ଼ିଓ ଏହା ରହିଛି, ଆପଣଙ୍କୁ ପ୍ରୁଫ୍ ଦେବାର ଅଛି ସେ ନୋଟିଫିକେସନଟି ଟ୍ରୁ ୟା ଫଲ୍ସ। ଓକେ, କାହିଁକିନା ଆପଣମାନେ ସବୁ କଥାକୁ ପ୍ରୁଫ୍ ମାଗୁଛନ୍ତି, ନିହାତି ଭାବେ ମାଗିବେ ବି ଜେନୁଇନ୍। କାହିଁକିନା ଯେଉଁ ଭୁଲ ବିଏସ୍ଇ ଓଡ଼ିଶା କରିଛି, ମୁଁ କାଲି ଆପଣଙ୍କୁ କହିଥିଲି, କେତେଟା ଗ୍ରୁପ୍ରେ ମୁଁ କହିଥିଲି, ଆପଣ ୱେଟ୍ କରନ୍ତୁ। BSE Odisha is such a very ମାନେ ଇରେସ୍ପନ୍ସିବଲ୍ ଗୋଟେ ଏଜେନ୍ସି। ଓକେ, କାହିଁକିନା ତାର ମାନେ କୌଣସି ରେସ୍ପନ୍ସିବିଲିଟି ନାହିଁ। ଆପଣ ଦେଖନ୍ତୁ, 22 ତାରିଖ ଦିନ ପରୀକ୍ଷା ହେଇଥିଲା, 22/9ରେ ଲେଖା ହେଇଛି 22/8 ଏବଂ ଆପଣଙ୍କର ପରୀକ୍ଷା ହେଇଛି 5 ତାରିଖକୁ ଆରମ୍ଭ ହେଇଛି, ଲେଖା ହେଇଛି 6/8ରୁ ପରୀକ୍ଷା ଆରମ୍ଭ ହେଇଛି। ତେଣୁ ଆପଣ ସେଥିରୁ ଅନୁମାନ କରିପାରୁଥିବେ। ମୁଁ ଅଧିକ କିଛି କହିବିନି, କିନ୍ତୁ ଗୋଟେ କଥା କହିବି, ଏଇଟା ଜେନୁଇନ୍ ରହିଛି, ମୁଁ ଆପଣଙ୍କୁ ତା ପ୍ରୁଫ୍ ଦେବି। ଏବଂ ତା ସହିତ ଯେଉଁ 500 ଟଙ୍କା ରଖାହେଇଛି, ସେଇଟା କ'ଣ, କେଉଁ ମାନେ ଗୋଟେ ଦୃଷ୍ଟିଭଙ୍ଗୀ କରି ରଖାହେଇଛି, କ'ଣ ସେ ପଇସା କରାଯିବ, ସେ ରିଗାର୍ଡ଼ିଂ ବି ଆମେ ଆଲୋଚନା କରିବା। ତେବେ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ କୌଣସି ବ୍ଲଗ୍ରେ ଇଣ୍ଟରେଷ୍ଟ ଅଛନ୍ତି, ଆପଣଙ୍କର କୌଣସି ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ଅର୍ଣ୍ଣିଂ ହେଉଛି, ଯାହା ବି ହେଉଛି, ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଦେନ୍ ଆପଣ ଡେସ୍କ୍ରିପସନ୍ରେ ଆଉ ଗୋଟେ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି କ୍ରିଏଟିଭ୍ ଅନନ୍ତ ନାଁରେ, ଆପଣ ସେଠି ଯାଆନ୍ତୁ, ଫଲୋ କରିନିଅନ୍ତୁ, ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିପାରିବ। ବହୁତ ଶୀଘ୍ର ଆମେ ସେଠି କାମ ଆରମ୍ଭ କରିବୁ। ଦେନ୍ ଆପଣଙ୍କର ବର୍ତ୍ତମାନ ଟପିକ୍ ଉପରେ ଆସିଯିବା। ଆପଣଙ୍କର ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହି ରଖିଲି, 5 ତାରିଖରୁ 8 ତାରିଖ ଏବଂ 22/9ରେ ଯେଉଁମାନଙ୍କର ଏକ୍ଜାମ୍ ହେଇଛି, ସେମାନଙ୍କର ଆପଣଙ୍କର ଆନ୍ସର କି କାଲି ଆସିଯିବ। ଏବଂ କେମିତି ଆମେ ଆପଣଙ୍କୁ ହେଲ୍ପ କରିବୁ, ଆପଣଙ୍କର ଆପଣ ବି କିଛି ରେସ୍ପନ୍ସିବିଲିଟି ରହିଛି ଆପଣ ନିଜକୁ ନିଜକୁ ହେଲ୍ପ କରିବା ପାଇଁ, ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି, ଆପଣ ଦେଖିନେବେ। କିନ୍ତୁ ଗୋଟେ କଥା, ଆପଣଙ୍କର ସମସ୍ତଙ୍କର ଆସିବ ଆନ୍ସର, କିଛି ୱରି ହେବାର ନାହିଁ। ବିଏସ୍ଇ ଓଡ଼ିଶା ଯେଉଁ ଜାରି କରିଛି 6 ତାରିଖରୁ 8 ତାରିଖ, ସେଇଟା ବହୁତ ମାନେ ସେମାନେ ଭୁଲ ଜାରି କରିଛନ୍ତି। ଏବଂ ଆଉ ଗୋଟେ କଥା, 22 ଯେଉଁ 8 ଜାରି କରାହେଇଛି, 22/8 ନା 22/9, ତ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି ସେ ବିଷୟରେ। ଏବଂ ତାପରେ ଆପଣଙ୍କୁ ସେଇଟା ଜେନୁଇନ୍ ବୋଲି ୱେବସାଇଟ୍ ବର୍ତ୍ତମାନ ଆସିନାହିଁ, କିନ୍ତୁ ଆପଣଙ୍କୁ ମୁଁ ପେପର ଦେଖେଇଦେବି, ସମାଜର ଆଜିର ଭୁବନେଶ୍ୱର ଏଡିସନ୍ ମୁଁ ଦେଖେଇଦେବି, ଆପଣ ପ୍ରୁଫ୍ ଦେଖିନେବେ। ଏବଂ ତାର ଯେଉଁ 500 ଟଙ୍କା ରହିଛି, ଯଦି ମୁଁ ଆପଣଙ୍କୁ କହିବି, ପାଖାପାଖି ଗଭର୍ଣ୍ଣମେଣ୍ଟ ଏଇଥିରୁ ମୁଁ ଅତି କମ୍ଟା କହୁଛି, 2 କୋଟି ଟଙ୍କା ରୋଜଗାର କରିବାର ଗୋଟେ ଚିନ୍ତା କରିଛି। ତାଠୁ ଅଧିକ ହେଇପାରେ, ଅଧିକ ହେବ ନିଶ୍ଚିତ ଭାବରେ, କିନ୍ତୁ 2 କୋଟି ମିନିମମ୍ କହୁଛି, ଯାହାକି ବିଜେପୁରରେ କାମରେ ଲାଗିଯିବ। ତ ଆପଣ ଦେଖନ୍ତୁ କେମିତି ମାଷ୍ଟର ପ୍ଲାନ୍ ତିଆରି କରାହେଉଛି, କେମିତି ଆପଣଙ୍କ ପଇସା ନେଇକି ସରକାରୀ କାମ କରାହେଉଛି, କିନ୍ତୁ ଆପଣଙ୍କୁ ପୋଷ୍ଟିଂ ଦେଲାବେଳକୁ ପଇସା ନାହିଁ। ତେଣୁ ସେଥିପାଇଁ ଏଇ ପଇସାକୁ ଚେକ୍ ଆଉଟ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କାହିଁକିନା ଜଣେ ଯଦି କୌଣସି କୋଶ୍ଚିନ୍ ଚ୍ୟାଲେଞ୍ଜ କରୁଛି, ତାହେଲେ ସମସ୍ତଙ୍କୁ ତାର ବେନିଫିଟ୍ ମିଳିବ। ତ ମୁଁ କ'ଣ କରିବି ନା, ପ୍ରତିଦିନର ଯେଉଁ ଯେତେ ଦିନର ଆମର ଏକ୍ଜାମ୍ ହେଇଛି, ସବୁଦିନର ମୁଁ ଡେ ୱାଇଜ୍ ଆପଣଙ୍କର ଗ୍ରୁପ୍ କ୍ରିଏଟ୍ କରିଦେବି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠି ଜଏନ୍ ହେବେ ଏବଂ ବହୁତରୁ ବହୁତ ପିଲାଙ୍କୁ ଜଏନ୍ କରିବାକୁ ଚେଷ୍ଟା କରିବେ। କାହିଁକିନା ଆପଣ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିବେ, ଏଇ ଭିଡ଼ିଓ ଏବଂ କାଲିର ଭିଡ଼ିଓ ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ କାଲି ଯେଉଁ ଭିଡ଼ିଓ ମୁଁ ଚ୍ୟାଲେଞ୍ଜ ଆନ୍ସର କି ଚ୍ୟାଲେଞ୍ଜ ପାଇଁ ଆପଣଙ୍କ ପାଇଁ ନେଇକି ଆସିବି, ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିବ, ଯେଉଁ ଲିଙ୍କ୍ରୁ ଆପଣଙ୍କୁ ପ୍ରତି ଡେ ୱାଇଜ୍ ଆପଣ ଜଏନ୍ ହେଇପାରିବେ ଏବଂ ଆପଣଙ୍କ ଭିତରେ ପଇସା କଲେକ୍ସନ୍ କରି ଆପଣଙ୍କ ଭିତରେ ମାନେ ଜଣଙ୍କୁ ଲିଡ୍ କରିକି ଆପଣ ଚ୍ୟାଲେଞ୍ଜ କରିପାରିବେ, ଯାହା ଆମେ ସିଟେଟ୍ରେ କରିଥିଲୁ। ସିଟେଟ୍ରେ ମୁଁ ଆପଣଙ୍କୁ ସେଇଭଳି ଭାବରେ ହେଲ୍ପ କରିଥିଲି ଗୋଟେ ଗ୍ରୁପ୍ କ୍ରିଏଟ୍ କରିକି। ତ ସେଇଭଳି ଭାବରେ ଓଟେଟ୍ରେ ଆପଣ ସେଠି ଜଏନ୍ ହେଇକି ସମସ୍ତେ କ୍ରିଏଟ୍ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ସମସ୍ତ ପାଖରେ ପହଞ୍ଚିବାର ଅଛି, ଯାହାଫଳରେ ସମସ୍ତେ ମାନେ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଯେତେ ଅଧିକ ଅଧିକା ଜଏନ୍ ହେବେ, ଆପଣଙ୍କୁ ସେତେ ଅଧିକରୁ ଅଧିକା କୋଶ୍ଚିନ୍ ଚ୍ୟାଲେଞ୍ଜ କରିପାରିବେ ଏବଂ ସେତେ କମ୍ ପଇସାରେ ଆପଣଙ୍କୁ ହେଇପାରିବ। ଓକେ, ଇଭିନ୍ ଆପଣଙ୍କୁ 100-200 ଟଙ୍କାରେ ବି ଆପଣ ହେଇପାରିବେ, ଯଦି ଆପଣ ପୁରା ମାନେ ସବୁ ମାନେ ଯାହା ବି ରହିଛି, ଆମର ଡେ ୱାଇଜ୍ ଗ୍ରୁପ୍ ରହିଛି, 5 ତାରିଖକୁ ଆରମ୍ଭ ହେବ। ତ ଡେ ୱାଇଜ୍ ଗ୍ରୁପ୍ରେ ଆପଣଙ୍କର ପ୍ରତି ଡେର ଆପଣ 200ରୁ 257 ରହିଛି ଗ୍ରୁପ୍ର ଲିମିଟ୍ ରହିଛି, ଆପଣ ଯଦି ଫୁଲ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଇଜି ହେବ। ଓକେ, ତ ଆଉ ଅଧିକ କିଛି କହିବିନି। ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି ଯାହା ବି ରହିଛି, ଆପଣଙ୍କର ପ୍ରୁଫ୍ ରହିଛି, ଦେଖେଇଦେବି ସମାଜ ନ୍ୟୁଜ୍ ଉପରେ, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା।
ଏବେ ମୁଁ ପ୍ରୁଫ୍ ରଖିବା ପାଇଁ ଆପଣ ସାମ୍ନାରେ ରଖିବାକୁ ଚାହିଁବି ସମାଜ, ଆପଣ ଦେଖିପାରୁଥିବେ, ଏ ରହିଛି ଆପଣଙ୍କର ଭୁବନେଶ୍ୱର ଏଡ଼ିସନ୍। ଓକେ, ଆପଣ ଅନ୍ୟ ଏଡ଼ିସନ୍ ଦେଖିପାରିବେ, ମୁଁ ଆପଣଙ୍କୁ ଭୁବନେଶ୍ୱର ଏଡ଼ିସନ୍ ଦେଖେଇ ଦେଉଛି। ଏବଂ ଆପଣ ଦେଖନ୍ତୁ, ଆର ଯେଉଁ ଡେଟ୍ ରହିଛି ଆପଣ ବି ଦେଖିପାରୁଥିବେ, ଫ୍ରାଇଡ଼େ 4 ଅକ୍ଟୋବର ରହିଛି, ଡେଟ୍ ରହିଛି। ଆପଣ ଦେଖନ୍ତୁ, ଏଇଠି ରହିଛି ଡେଟ୍। ଓକେ, ତ ଆମେ ବର୍ତ୍ତମାନ ଆର 16 ନମ୍ବର ପେଜ୍କୁ ଯିବା। ମୁଁ ଆପଣଙ୍କୁ ନେଇଯାଉଛି 16 ନମ୍ବର ପେଜ୍କୁ, କାହିଁକିନା ସେଇଠି ହିଁ ଆପଣ ଅଛି ଓଟିଇଟି ଯେଉଁ ବାହାରିଛି ବୋଲି ଆପଣ କାଲି ଭାବୁଥିଲେ, ଫେକ୍ ଭାବୁଥିଲେ, କିନ୍ତୁ ମୁଁ କହିଥିଲି ଆପଣଙ୍କୁ ଟିକେ ୱେଟ୍ କରନ୍ତୁ ଏବଂ ମୁଁ ଚେଷ୍ଟା କରିଥିଲି ନେବା ପାଇଁ ଇନଫର୍ମେସନ୍ ଏବଂ ଆପଣଙ୍କୁ କୌଣସି ବାୟସ୍ ଇନଫର୍ମେସନ୍ କେବେ ଦେବି ନାହିଁ। ଓକେ, ଦେଖନ୍ତୁ, ଏଇଠି ପବ୍ଲିଶ ପାଇଛି, ଆପଣ ଦେଖିପାରୁଥିବେ, Board of Secondary Education Odisha Cuttack ତରଫରୁ। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଏଇ ସେମ୍ ଜାଗାରେ ଆପଣଙ୍କୁ ଲେଖା ହେଇଛି 22/8, ଆପଣ ଦେଖିପାରୁଥିବେ, ଏବଂ ଆପଣଙ୍କର 6/8 ଷ୍ଟାର୍ଟ ଦେଖିପାରୁଥିବେ, କାଲି ଯେଉଁଟା ଆମେ ଦେଖେଇଥିଲୁ। ଏଇଟା ଯେହେତୁ କ୍ଲିୟର ହେଉନି, ଓକେ, ଏଇଟା ଯେହେତୁ କ୍ଲିୟର ହେଉନି ନୋଟିଫିକେସନ୍ଟି, ମୁଁ ଆପଣଙ୍କୁ ନେଇଯାଉଛି। ବର୍ତ୍ତମାନ ଆମେ ଦେଖିନେବା ଆମର ଯାହାକି କ୍ଲିୟର ନୋଟିଫିକେସନ୍ ଅଛି ଆମ ପାଖରେ, ଆମେ ଦେଖିନେବା। ଚାଲନ୍ତୁ ଦେଖିନେବା ଏଥିରେ କ'ଣ ଥିଲା। ତେବେ ଏଇଠି ଥିଲା ସେ କ୍ଲିୟର ନୋଟିଫିକେସନ୍ଟି, ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖନ୍ତୁ, 22/8 ଲେଖା ହେଇଛି, କିନ୍ତୁ ଏଇଟା ପ୍ରକୃତରେ ହେବା କଥା 22।
9/2019। ଓକେ, ଦେଖନ୍ତୁ ଏଇଟା କେତେ କେୟାରଲେସଲି ଆପଣଙ୍କୁ ବିଏସ୍ଇ ଓଡ଼ିଶା ଏଇଟାକୁ ନେଉଛି ଏବଂ ଲେଖା ହେଇଛି 6/8/2019ରୁ ଆପଣଙ୍କ 18/8/2019। ତେଣୁ ଏଇଟା ହେବା କଥା 5/8ରୁ, କାହିଁକିନା 5/8ରୁ ଆପଣ ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା। ସେଇଥିପାଇଁ ଏଇ ଦୁଇଟା ଜିନିଷ ପାଇଁ ହିଁ ପିଲାମାନେ ଏଟାକୁ କହିଥିଲେ ଫେକ୍ ବୋଲି। ଆଉ ଗୋଟେ କଥା, ଆପଣ ଯେଉଁ ସେକ୍ରେଟାରୀ ସାଇନ୍ କହୁଛନ୍ତି, ସାଇନ୍ ହୁଏନି କେଉଁଠି। ବୋର୍ଡ଼ ଅଫିସର ପ୍ରାୟ ଜାଗାରେ ଏସ୍ ଲେଖିଲା ମାନେ ସାଇନ୍ ହୁଏନି, କିଛି ଅସୁବିଧା ନାହିଁ। ଓକେ, ତ ଆପଣଙ୍କୁ ଏଇ ଜିନିଷଟା କନଫ୍ୟୁଜ୍ ଥିଲା, ଏଇ ଜିନିଷଟା କ୍ଲିୟର ହେଇଗଲା ଏବଂ ଏଇଟା ଜେନ୍ୟୁନ୍ ରହିଛି। କାଲିଠୁ ଆରମ୍ଭ ହେଇଯିବ ଆନ୍ସର କି ଚ୍ୟାଲେଞ୍ଜ। ମୁଁ ଆପଣଙ୍କୁ ପୁରା ଆସିଷ୍ଟାନ୍ସ ଦେବି, ଆପଣଙ୍କୁ ହେଲ୍ପ କରିବି, ଆପଣଙ୍କୁ ମାନେ ସେ ଆପଣ କାଲି ପାଇଁ ଅପେକ୍ଷା କରନ୍ତୁ ଭିଡ଼ିଓକୁ ଏବଂ ଆପଣଙ୍କୁ ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ଗ୍ରୁପ୍ ଲିଙ୍କ୍ ମିଳିଯିବ, ଯେଉଁଠି ଆପଣ ନିଜ ଭିତରେ ସେୟାରିଂ କରିକି ଆପଣ ସେକୁ ଚ୍ୟାଲେଞ୍ଜ କରିପାରିବେ। ଓକେ, ତ ଦେଖନ୍ତୁ, ଏଇ ଥିଲା ଯାହାକି ଆପଣଙ୍କ ପାଖରେ ଇନଫର୍ମେସନ୍ ମୁଁ ଆପଣଙ୍କୁ ପହଞ୍ଚିବାର ଥିଲା, ଆପଣଙ୍କୁ ପ୍ରୁଫ୍ ଦେବାର ଥିଲା, ମୁଁ ଆପଣଙ୍କୁ ଦେଇସାରିଲି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ 500 ଟଙ୍କା ମୁଁ ଯାହା କହୁଥିଲି। ଓକେ, ତ ବିଜେପୁର ଇଲେକ୍ସନ୍ ଅଛି, ଆପଣଙ୍କୁ ସେଇଥିପାଇଁ ଆପଣଙ୍କ ଯଦି ବର୍ତ୍ତମାନ 2 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି ଓଟିଇଟି, 2 ଲକ୍ଷରୁ ଯଦି ଆପଣଙ୍କର ମିନିମମ୍ ଗୋଟେ 1 ଲାଖ ପିଲା ଆପଣ ମାନେ ଦେଉଛନ୍ତି, 1 ଲାଖ ପିଲା ସପୋଜ ଦୁଇଟା ଲେଖା କୋଶ୍ଚିନ୍, ମୁଁ ଅଧିକା କହୁନି, ଦୁଇଟା ଲେଖା କୋଶ୍ଚିନ୍ ଦେଉଛନ୍ତି, ଆପଣ ଏଠି ହିସାବ କରନ୍ତୁ କେତେ ଟଙ୍କା ସେମାନଙ୍କର ହେଲା। 100 lakhs, around 1 crore. Okay, ପାଖାପାଖି ଏଇଥିରୁ ସିଏ 2 କୋଟିରୁ ଅଧିକ ଟଙ୍କା ମାନେ ରୋଜଗାର କରିବା ପରେ ଚକରେ ଅଛନ୍ତି ସରକାର। ତ ଆପଣ ଏଠୁ କ୍ଲିଅର ଆପଣ ଜାଣିପାରୁଥିବେ କ'ଣ ରହିଛି ଏଜେଣ୍ଡା। ତ ସେଇ ହିସାବରେ ଆପଣ ସମସ୍ତେ ଚ୍ୟାଲେଞ୍ଜ କରନ୍ତୁ ନାହିଁ ଏବଂ ଯେତେ ମାତ୍ରାରେ ପାରିବେ ଆପଣ କାଲିର ଭିଡ଼ିଓ, ଆଜିର ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଆପଣ କାଲି ଭିଡ଼ିଓରେ ଆମେ ଆପଣ ଏକାଠି ହେଇପାରିବେ ଏବଂ ଗଭର୍ଣ୍ଣମେଣ୍ଟକୁ ପଇସା ଦେବେ ନାହିଁ। ଆପଣ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସମସ୍ତେ ଯୋଡ଼ି ହୋଇକି ଗୋଟେ ଗ୍ରୁପ୍ ନାହିଁ, ଆପଣ ମୁଁ ଗ୍ରୁପ୍ କ୍ରିଏଟ୍ କରିଚାଲିବି। ଆପଣ ଯଦି ଯେପର୍ଯ୍ୟନ୍ତ ଆପଣଙ୍କର ମାନେ ଗ୍ରୁପ୍ ଯଦି ଫୁଲ୍ ହେଇଗଲା, ତ କ୍ରିଏଟ୍ କରିଚାଲିବି, ଆପଣ ସେ ଗ୍ରୁପ୍ରେ ଜଏନ୍ ହେବେ ଏବଂ ଜଏନ୍ ହେଇସାରିଲା ପରେ ଆପଣ ନିଜ ନିଜର ମାନେ ହେଲ୍ପ କରିକି ଏଇଟା ଆଗକୁ ବଢ଼େଇବେ। ତେଣୁ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଓକେ, ତ ଆଶା କରିବି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଥିବି ଏବଂ ଆପଣଙ୍କୁ ପୁରା ହେଲ୍ପଫୁଲ୍ ରହିବ। ତେବେ ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ସେମିତି ପାଇଁ ଦିଅନ୍ତୁ।